ଆମ ଘରେ ଯେଉଁ ସିଡ଼ି ବା ପାହାଚ ରହିଛି, ତାକୁ ରକ୍ଷଣାବେକ୍ଷଣ କରିବା, ପରିଷ୍କାର କରିବା, ଭାଙ୍ଗି ଯାଇଥିଲେ ତାକୁ ମରାମତି କରିବା ଆଦି କାହିଁକି ଜରୁରୀ ହୋଇଥାଏ? ଲାଲ କିତାବ ଜ୍ୟୋତିଷ ଅନୁଯାୟୀ ଆପଣ ଯଦି ଘର କରିବା ବାବଦରେ ଜାଣିବେ, ତେବେ ଏହି ଜ୍ୟୋତିଷ ଅନୁସାରେ ବେଳେବେଳେ ଘର କରିବା ମନା ହୋଇଥାଏ। ଆପଣଙ୍କର ପାହାଚ ସିଡ଼ି ଭାଙ୍ଗି ନୂଆ କରିବା ଆଦି ମନା ହୋଇଥାଏ। ଗୋଟିଏ ଜାଗାରୁ ଭାଙ୍ଗି ଅନ୍ୟ ଜାଗାକୁ ସିଡ଼ି ନେବା ମନା ହୋଇଥାଏ। ତେଣୁ ସିଡ଼ି ଭାଙ୍ଗିବା ଗଢ଼ିବାରେ ଆମ ଜୀବନରେ କି ପ୍ରଭାବ ପକାଏ? ଜାତକରେ ଯଦି କୌଣସି ବ୍ୟକ୍ତିର ବୁଧ ପୀଡ଼ିତ ଅଛନ୍ତି କିମ୍ବା ଖରାପ ସ୍ଥିତିରେ ଅଛନ୍ତି, ତେବେ ସେଠାରେ ମନା ହୁଏ ଯେ ସିଡ଼ିକୁ ଭାଙ୍ଗନ୍ତୁନି, ସିଡ଼ି ମରାମତି କରନ୍ତୁ, ରଙ୍ଗ କରନ୍ତୁ, ନୂଆ ଟାଇଲ୍ ପକାନ୍ତୁ କିମ୍ବା ଯଦି ସିଡ଼ିରେ ମଇଳା ଅପରିଷ୍କାର ଜମା ହୋଇ ରହିଛି, ତାକୁ ସଫା ରଖନ୍ତୁ, ପରିଷ୍କାର ରଖନ୍ତୁ। ବୁଧ ଯଦି ତୃତୀୟ, ନବମ ଏବଂ ଦ୍ୱାଦଶ ଘରେ ଥାଏ କିମ୍ବା ବୁଧଙ୍କର ରାହୁ ସହିତ ଯୁକ୍ତି ଥାଏ କିମ୍ବା କୌଣସି ଦୃଷ୍ଟି ସମ୍ପର୍କ ଥାଏ, ମଙ୍ଗଳ ବୁଧଙ୍କର କୌଣସି ଯୁକ୍ତି ଥାଏ କିମ୍ବା ସମ୍ପର୍କ ଥାଏ, ତେବେ ସିଡ଼ିକୁ ସଫା ରଖନ୍ତୁ, ମଇଳା ଜମିବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଏଠାରେ ମଇଳା ଅଳିଆ ଜମା କରିବାକୁ ଦେଉଛନ୍ତି, ତେବେ ଏଠାରେ ବୁଧଙ୍କର ଅଶୁଭତ୍ୱ ଫଳ ଭୋଗିବାକୁ ପଡ଼େ, ଯାହାକି ଆପଣଙ୍କର health issue, finance related, communication ଇସ୍ୟୁକୁ ନେଇ, ମୁଣ୍ଡରେ ବାଚାଳତାକୁ ଆଦି ନେଇ ବହୁତ ଖରାପ ପରିଣାମ ଦେଖିବାକୁ ମିଳିଥାଏ। ଘରେ ଝଗଡ଼ା ପରିସ୍ଥିତି ସୃଷ୍ଟି ହୁଏ, ଆପଣଙ୍କର ବିଚାରରେ ମତଭେଦ ଦେଖାଦିଏ, ଶାରୀରିକ କଷ୍ଟ ଦେଖାଦିଏ, ଟଙ୍କା ପଇସାର ଅଭାବ ଦେଖାଦିଏ, ଘରେ କାହାର ମୁଣ୍ଡ ମଧ୍ୟ ଖରାପ ହୋଇଯାଏ। ଆପଣ ଯଦି କୌଣସି ଆପାର୍ଟମେଣ୍ଟରେ ରହୁଛନ୍ତି, ଆପଣଙ୍କ ପରି ବହୁ ପରିବାର ରହୁଛନ୍ତି, ସେତେବେଳେ ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠିବ, କିଏ ଏଠାରେ ସିଡ଼ି ସଫା ରଖିବ? ଯଦି ଆପଣଙ୍କର ବୁଧ ମାନ୍ଦା ସ୍ଥିତିରେ ଥିବେ, ତେବେ ଏହି ସିଡ଼ି ଆପଣଙ୍କୁ ସଫା ରଖନ୍ତୁ, ଝାଡ଼ୁ ଧରି ଓଳାଇ ସଫା କରନ୍ତୁ। ବୁଧ ଯଦି ଅଷ୍ଟମ ଘରେ ରହିଛନ୍ତି, ତେବେ ସିଡ଼ି ସଫା ସହିତ ଆଉ ଗୋଟିଏ ଉପାୟ ମଧ୍ୟ କରିବେ। କେବେ ମଧ୍ୟ ଆପଣ ନିଜ ପୂଜା ଘରକୁ କିମ୍ବା ଠାକୁର ଘରକୁ ବଦଳାନ୍ତୁନି। ଯଦି ପୂଜା ସ୍ଥାନକୁ ଆପଣ ବଦଳାଉଛନ୍ତି, ତେବେ ଏପରି ସମସ୍ୟା ଆସିବ ଯେ ତା'ର ସମାଧାନ କରିବା କଷ୍ଟକର ହୋଇପଡ଼ିବ। ତେଣୁ କେବେ ବି ଆପଣ ପୂଜା ଘର ଏବଂ ସିଡ଼ି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସିଫ୍ଟ କରନ୍ତୁ ନାହିଁ। କେବେ ସିଡ଼ି ଭାଙ୍ଗନ୍ତୁ ନାହିଁ। ଯେଉଁଠି ସିଡ଼ି ରହିଛି, ସେଠି ହିଁ ରହିବାକୁ ଦିଅନ୍ତୁ। ସିଡ଼ିକୁ ସଫା କରି ଚକଚକ କରନ୍ତୁ, ରଙ୍ଗ କରନ୍ତୁ, ଭାଙ୍ଗି ଯାଇଥିଲେ ମରାମତ କରନ୍ତୁ। ତେଣୁ ବୁଧଙ୍କୁ ଶାନ୍ତି କରିବାକୁ ହେଲେ ସିଡ଼ିକୁ ସଫା ରଖନ୍ତୁ। ବୁଧ ଯଦି ଖରାପ ଫଳ ଦେଉଥାନ୍ତି, ତେବେ ନିଜ ଦାନ୍ତକୁ ଫିଟିକିରିରେ ସଫା ରଖନ୍ତୁ। କଣା ତମ୍ବା ପଇସା ଜଳ ପ୍ରବାହ କରନ୍ତୁ। ଛୋଟ ଝିଅମାନଙ୍କୁ, 9 ବର୍ଷରୁ ଯେଉଁମାନେ କମ୍, ସେମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ବହି, ଖାତା, ପେନ୍ ଆଉ ଚୁଡ଼ି, ବିନ୍ଦି, ଫ୍ରକ୍, ନେଲ୍ ପଲିସ୍ ଆଦି ଝିଅମାନେ ଯେତେ ପ୍ରକାର ସଜେଇ ହେବା ଜିନିଷ ସେମାନଙ୍କୁ ଉପହାରରେ ଦିଅନ୍ତୁ। ଏହାଦ୍ୱାରା ବୁଧ ପ୍ରସନ୍ନ ହୁଅନ୍ତି। ଯଦି ବୁଧଙ୍କର ଅଶୁଭ ଫଳ ମିଳୁଛି, ତେବେ ରାତିରୁ ମୁଗ ବତୁରାଇ ଦିଅନ୍ତୁ, ସକାଳେ ତାକୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ବୁଧଙ୍କର ଖରାପ ପ୍ରଭାବ କମିଆସେ।